ଏ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି, ସେ ବିଷୟରେ ଆପଣମାନଙ୍କୁ ମଧ୍ୟ ଜଣାଯାଇ ସାରିଲାଣି। ତାହା ହେଲା ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଅବସ୍ଥା ଘଟିଛି, ଯେଉଁ କଥା ବଡ଼ ଭାଇ ସଦନ ଭାଇ କହିଗଲେ ଯେ ଆଜି ମା ଭଉଣୀଙ୍କର ସମସ୍ତଙ୍କର ଇଜ୍ଜତ ଆଜି ସଙ୍କଟାପନ୍ନ। ଏଭଳି ସ୍ଥିତିରେ ରାଜ୍ୟର ସାଧାରଣ ଜନତା ମୁଖ ଖୋଲିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ଆଜି ଆମେ ସାଧାରଣ ଲୋକ ଭାବରେ, ବୁଦ୍ଧିଜୀବୀ ଆମକୁ କିଏ କହୁ ବା ନ କହୁ, ଆମେ ସାଧାରଣ ଲୋକ ଭାବରେ ଏ ପ୍ରଶ୍ନ ଆଜି ଉତ୍ଥାପନ କରୁଛୁ ଏବଂ ଏ ସମାବେଶ ମାଧ୍ୟମରେ ଆମେମାନେ ଓଡ଼ିଶାର ସାଧାରଣ ଜନତାଙ୍କୁ ଆହ୍ୱାନ କରୁଛୁ, ହେ ଓଡ଼ିଆବାସୀ, ହେ ଓଡ଼ିଶାବାସୀ, ତୁମେମାନେ ଦିନେ ତୁମର ବୀରତ୍ୱ ଦେଖେଇଛ, ତୁମର ସବୁ କ୍ଷେତ୍ରରେ ତୁମର ପ୍ରତିଷ୍ଠା ଦେଖେଇଛ। ସେ ସାହିତ୍ୟ ହେଉ, ସେ ବିଜ୍ଞାନ ହେଉ, ସେ ଯୁଦ୍ଧ ହେଉ, ସବୁ କ୍ଷେତ୍ରରେ ତୁମେ ତୁମର ବୀରତ୍ୱ ଦେଖେଇ ସାରିଛ। ତେଣୁ ଆଜି ତୁମେ ଏଭଳି ନୀରବ କାହିଁକି? ଜଗନ୍ନାଥ ମନ୍ଦିର ଉପରେ ଯାହା ଘଟିଲା, ଆଜି ଭାଇ ମା ଭଉଣୀମାନଙ୍କ ଉପରେ ଯେଉଁ କଥା ଘଟୁଛି, ଏହା ସତ୍ତ୍ୱେ ବି ତୁମେମାନେ ନୀରବ। ତେଣୁ ସେଇ ନୀରବତାକୁ ଭଗ୍ନ କରିବା ଉଦ୍ଦେଶ୍ୟରେ ଆମେ ଆଜି ଓଡ଼ିଆ ଜାତିକି ଆହ୍ୱାନ କରୁଛୁ ଯେ ହେ ବୁଦ୍ଧିଜୀବୀଗଣ, ହେ ଯୁବକ, ହେ ବୟସ୍କ, ସମସ୍ତେ ବରିଷ୍ଠ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ସମସ୍ତେ ମୁଖ ଖୋଲନ୍ତୁ, ଥରେ ବାହାରକୁ ଆସନ୍ତୁ, ନିଜର ନିଜସ୍ୱ ମତ ଦିଅନ୍ତୁ। ଡରିବାର କିଛି ନାହିଁ। ପ୍ରାଣ ଚାଲିଯିବ ସେଥିପାଇଁ କିଛି ଭୟ ନାହିଁ। ଓଡ଼ିଆ ଜାତି କେତେ ପ୍ରାଣ ଦେଇଛି, ତେଣୁ ପ୍ରାଣ ଦେବାର କିଛି ଭୟ ନାହିଁ। ଆଜି ଆମେ ପ୍ରସ୍ତୁତ ହେଇଛୁ ସେଥିପାଇଁ, ୟା ପରବର୍ତ୍ତୀ ଅବସ୍ଥା ଯାହା ଆସିବ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଓଡ଼ିଶାରେ ମାଆର ସମ୍ମାନର ଯେଉଁ ଅବସ୍ଥା ହେଇଛି, ଏ ବାସ୍ତବରେ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ଭିତରେ ଗୋଟେ ଚିନ୍ତାର ବିଷୟ ହେଇଛି। ଏ ସରକାରଙ୍କର ଦ୍ୱୈତ ଆଭିମୁଖ୍ୟ, ଗୋଟେ ପଟେ ଯେଉଁମାନେ ମାଆଙ୍କ ଉପରେ ଅତ୍ୟାଚାର କରୁଛନ୍ତି ତାଙ୍କୁ ସୁରକ୍ଷା ଦେବାର କାମ କରୁଛନ୍ତି। ସବୁଠୁ ବଡ଼ ଉଦାହରଣ ହେଉଛି ଯେ ବିଜୁ ଜନତା ଦଳର ନିଜସ୍ୱ ନିର୍ବାଚିତ ଜିଲ୍ଲା ପ୍ରତିନିଧି, ତାର ହତ୍ୟା ହେଉଛି କି ସେ ଆତ୍ମହତ୍ୟା କରୁଛି, ସେ ଗୋଟେ ବୟାନ ଦେଉଛି, ସେ ତଦନ୍ତ ହେଉନାହିଁ, ଅଭିଯୁକ୍ତ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାର କାମ ହେଉଛି। ସେଇଭଳି ଭାବରେ ଅର୍ଚ୍ଚନାର କଥା କୁହାଯାଉଛି, ଅର୍ଚ୍ଚନାକୁ ପାଟି ଫିଟାଇବାକୁ ଦିଆଯାଉନାହିଁ। ମୁଁ ତ ଗଣମାଧ୍ୟମମାନଙ୍କୁ ଅନୁରୋଧ କରିବି ଯେ ଗତକାଲି ତାଙ୍କର ଅନୁଭବ କ'ଣ ହେଲା ଯେ ସେମାନେ ଅର୍ଚ୍ଚନାର ବକ୍ତବ୍ୟ ମଧ୍ୟ ରେକର୍ଡ଼ କରିପାରିଲେ ନାହିଁ। ଗୋଟେ ପଟରେ ତାକୁ କୁହାଇ ଦିଆଯାଉନାହିଁ, ତାକୁ ଜେଲରେ ଭର୍ତ୍ତି କରିକି ତା ତୁଣ୍ଡକୁ ଚାପି ଦିଆଯାଉଛି। ଅନ୍ୟପଟରେ କିଛି ଲୋକଙ୍କୁ ଲୋଭଗ୍ରସ୍ତ କରିବା ପାଇଁ, ଋଣଗ୍ରସ୍ତ କରିବା ପାଇଁ ଋଣ ଦେଇକରି ସେଲ୍ଫ ହେଲ୍ପର କଥା କୁହାଯାଉଛି। ବାସ୍ତବରେ ଓଡ଼ିଶାର ସେଲ୍ଫ ହେଲ୍ପ ଗ୍ରୁପକୁ ଯଦି ନିନ୍ଦିତ କରିବାର କାମ କିଏ କରୁଛି, ଅପମାନିତ କରିବାର କାମ ଯିଏ କରୁଛି, କିଏ ଋଣୀ କରିବାର କାମ କରୁଛି, ସେ ହେଉଛି ବିଜୁ ଜନତା ଦଳ। ଏବଂ ଆଜିକାର ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ଡାକ୍ତରମାନେ, ଓଡ଼ିଶାର ଓକିଲମାନେ, ଓଡ଼ିଶାର ବିବିଧ ବର୍ଗର ଲୋକମାନେ ଯେଉଁମାନେ ବିବିଧ କ୍ଷେତ୍ରରେ ବୁଦ୍ଧିଜୀବୀର ସମ୍ମାନର ସହିତ କାମ କରୁଛନ୍ତି, ତାଙ୍କ ତରଫରୁ ଇଏ ଗୋଟେ ସାଙ୍କେତିକ ଏବଂ କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମର ଓଡ଼ିଶାର ଗାଁ ଗହଳି ପର୍ଯ୍ୟନ୍ତ ନେବୁ ଏବଂ ଓଡ଼ିଶାର ମା ଭଉଣୀମାନଙ୍କର ଇଜ୍ଜତ କେମିତି ସୁରକ୍ଷିତ ରହିବ, ସମ୍ମାନ ସୁରକ୍ଷିତ ରହିବ, ସେଥିପାଇଁ କାମ କରିବୁ। ସେଥିପାଇଁ ଆପଣମାନଙ୍କୁ ଆସିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।